ସାଙ୍ଗମାନେ, welcome back to the channel ଆଉ ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ ଆଉ ମୁଁ ଜାଣିଛି ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ଆଜି ମୁଁ ଗୋଟେ ବହୁତ ହି ସଲିଡ୍ ପ୍ରାଙ୍କର ବଢ଼ିଆ ପ୍ଲାନ୍ କରିଛି ଆଉ କାହାକୁ ବି ଭନକ ନାହିଁ ତାର। ଏମିତିଆ ଗୋଟେ ପ୍ରାଙ୍କ ନା ଓଡ଼ିଶାରେ ମୋତେ ଫାର୍ଷ୍ଟ ଟାଇମ୍ ହେବ। ଆକ୍ଚୁଆଲି ଇଣ୍ଡିଆନ୍ ବ୍ଲଗର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍, ସେମାନଙ୍କଠୁ ଇନ୍ସପାୟାର ହେଇଛି ଏ ପ୍ରାଙ୍କ ପାଇଁ। ଆଉ ଏ ପ୍ରାଙ୍କଟା ଏତେ ଜବରଦସ୍ତ ହେବ, ଏତେ ଜବରଦସ୍ତ ହେବ, ଆପଣମାନେ ହସି ହସି ଗଡ଼ିଯିବେ। ଆଉ ଏ ପ୍ରାଙ୍କଟା ମୁଁ ସମସ୍ତଙ୍କ ସହିତ କରିବି। ଉପରେ ତ ଆମ ଫ୍ୟାମିଲିରେ ତ କରିବି କରିବି, ତଳେ ଭାଉଜମାନଙ୍କ ଫ୍ୟାମିଲିରେ ବି ପକ୍କା କରିବି। ତ ଆଜିର ପ୍ରାଙ୍କ ପାଇଁ ଆପଣମାନେ ଏବେଠୁ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବାବୁ ଯାଉଛନ୍ତି ବାହାରକୁ, କ'ଣ ଆଳୁଚପ ଫାଳୁଚପ ନେଇକି ଆସିବେ, ଖିଆପିଆଟା ହେବ। ହେଲା ପରେ ପ୍ରାଙ୍କଟା ଯେଉଁ ହେବ ନା, ହେଲା ଭଳିଆ ହେବ। ତ ମୁଁ ଯାଏ ଗାଧେଇ ପାଧେଇକି ଟିକେ ରେଡ଼ି ହେଇଯାଏ। ଓକେ, ସୋ ଆମେ ନା ଯେଉଁ ପ୍ରାଙ୍କଟା ଆଜି କରିବା ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବେ ଯେହେତୁ କରେଣ୍ଟ ପଳେଇ ଯାଇଛି ଆଉ ମୋର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ରୋଷେଇବାସ ପ୍ରାୟ ସରିଲା ପରେ ଆମର ପ୍ରାଙ୍କଟା ହେବ ଷ୍ଟାର୍ଟ। ତ ତା ପାଇଁ ନା ମୁଁ ଏଇଟା ଆମାଜନରୁ ଗୋଟେ ଜିନିଷ ମଗେଇଛି, ୟାକୁ ଟିକେ ଖୋଲିବା। ଭିତରୁ କ'ଣ ଗନ୍ଧ ବାହାରୁଛି। ତ ମୁଁ ଆମାଜନରୁ ଏଇଟା ମଗେଇଛି ସାଙ୍ଗମାନେ। ଏଇଟା ତ ମୋତେ ଦେଖିକି ଅପରିଷ୍କାର ଲାଗୁଛି, ମୁଁ ପ୍ରାଙ୍କ କରିବି କେମିତି? ଏଇଟା ମୁଁ ମଗେଇଛି। ଓକେ, ଏଇଟା କେହି ସତରେ ମୋତେ ଏମିତି ହିଁ ବାନ୍ତି ଲାଗୁଛି ୟାର, ପ୍ରାଙ୍କ କେମିତି କରିବି? ତ ଏଇଟା ନା ସୁଲରେ ତିଆରି ହେଇଛି, ୟାକୁ ହାତରେ ତ ଧରିବାକୁ ହିଁ ପଡ଼ିବ। ଏଇଟା ତ ବହୁତ ହି ନାଷ୍ଟି ସା ପ୍ରାଙ୍କ ଅଛି ଏଇଟା। ଏଟା ସ୍ମେଲ୍ ବି ଗନ୍ଧ ହଉଛି ୟାର। ବନ୍ଦ କରିଦିଅ ତ। ଆକ୍ଚୁଆଲି ଭିତରୁ ସୁଲ ସୁଲ ସ୍ମେଲ୍ ହଉଛି। ଏଇଟା ଏମିତି ବି ବହୁତ ହି ରିଆଲିଷ୍ଟିକ୍ ଫିଲ୍ ହେଉଛି, ବଟ୍ ୟାକୁ ଆଉ ଟିକେ ରିଆଲିଷ୍ଟିକ୍ ଫିଲ୍ କରିବା ପାଇଁ ଆମେ ଏଥିରେ ବେସନ, ହଳଦୀ ଆଉ ସେ ଟିକେ ସୋରିଷ ତେଲକୁ ୟା ଉପରେ ଏମିତି ଲଗେଇଦେବା, ଯାହାଦ୍ୱାରା କି ଆଉ ଟିକେ ରିଆଲିଷ୍ଟିକ୍ ଫିଲ୍ ହେବ। ଫାଷ୍ଟ ତ ମୁଁ ଦେଖେଇବାକୁ ଚାହୁଁଛି ଏଇଟା ଏମିତି ପଡ଼ିଛି, କେମିତି ଦେଖାଯାଉଛି କୁହ? ବହୁତ ହି ସ୍ପଞ୍ଜି ଟାଇପ୍ର ତିଆରି ହେଇଛି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଏଇ ବୁଢ଼ା ଅମଳର ଲ୍ୟାପଟପ୍ଟାକୁ ଚେଞ୍ଜ କରିଦିଅ। ଆକ୍ଚୁଆଲି ଆମର ନା ଲ୍ୟାପଟପ୍ ପ୍ରାୟ ଦରକାର ପଡ଼ୁନି, ଆମେ ଦିନ ସାରା ତ ଅଫିସରେ ରହୁଛୁ, ଅଫିସର ପିସିରେ କାମ ଚଳିଯାଉଛି। ଘରକୁ ଆସିଲେ ଲ୍ୟାପଟପ୍ ପ୍ରାୟ କମ୍ ଦରକାର ପଡ଼େ। ୟୁଟ୍ୟୁବ୍ର ଏଡ଼ିଟିଂ ବଗେରା ବି ମୋର ମୋବାଇଲରେ ହେଇଯାଏ, ସେଥିପାଇଁ ଆମେ ଲ୍ୟାପଟପ୍ ଉପରେ ଧ୍ୟାନ ହିଁ ଦେଇନୁ। କିନ୍ତୁ ଏଇଟା ବୁଢ଼ା ଅମଳର ଲ୍ୟାପଟପ୍ ହେଲେ ବି ଏଟା ଆମ ସାର୍ଙ୍କର ପୁରା ମାନେ ପୁରା ବହୁତ ବହୁତ ତାଙ୍କ ହୃଦୟର ମାନେ ଜାଗା ନେଇକି ରଖିଛି ଏଇ ବୁଢ଼ା ଲ୍ୟାପଟପ୍ଟି। ତ ଆମେ କ'ଣ କରିବା ନା ୟାକୁ ନେବା, ଏଇ ଲ୍ୟାପଟପ୍ର ଏମିତି ଖୋଲିଦେବା, ଖୋଲିଦେଇକି ଏଇଠି ଏମିତି ରଖିଦେବା। ଟେଲ୍ ମି ତାଙ୍କୁ କେମିତି ଫିଲ୍ ହବ ଏଇ ଜିନିଷଟା ଦେଖିଲା ପରେ। ୟାର ଇଏ ବହୁତ ହି ଖତରନାକ ଲାଗୁଛି। ଲ୍ୟାପଟପ୍ଟାକୁ ଆଣିକି ଆମେ ତଳେ ରଖିଦେବା, କାରଣ ଯିଏ ହେଲେ ବି ଭାବିବ ହେଲା, ଯଦି ବି କାହାକୁ ଝାଡ଼ା କରିବାର ଥିବ ସେ ଥୋଡ଼ି ଯାଇକି ଟେବୁଲ ଉପରେ ଝାଡ଼ା କରିବ, ତ ଅବଭିୟସଲି ତଳେ ହିଁ କରିବ। ତ ଆମେ ଏଇଠି ଏମିତି ରଖିଦେବା। ଏଇଟା ତ ଆମେ କରିବା ହିଁ, କିନ୍ତୁ ତା ପୂର୍ବରୁ ଆମେ ବାବା ଆଉ ବୋଉଙ୍କ ସହିତ ପ୍ରାଙ୍କଟା କରିବା ହେଲା। ହେଲେ ବାବା ଆଉ ବୋଉଙ୍କର ଫେଭରେଟ୍ ଜିନିଷ କ'ଣ? ବାବା ଆଉ ବୋଉ ଦୁଇ ଜଣ ଯାକ ବହୁତ ଈଶ୍ୱର ବିଶ୍ୱାସୀ, ସେ ଭଗବାନଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଛାଡ଼ିଦେଲେ ଆଉ ତାଙ୍କର ଫେଭରେଟ୍ କ'ଣ ହେଇପାରେ? ଟିଭିକୁ ସେମାନେ ବହୁତ ଭଲ ପାଆନ୍ତି। ଟିଭି ରିମୋଟ୍ ଉପରେ ରଖିଦେବି, କିନ୍ତୁ ସେଇ ରୁମ୍ରେ ସମସ୍ତେ ଅଛନ୍ତି, ସେଠି ବି ରଖିହେବନି, କୋଉଠି ରଖିବା? ତ ମାମାର ବାପା ଆକ୍ଚୁଆଲି ତାକୁ ଛାଡ଼ିକି ପଳେଇଲେ ବୋଲି ମାମା ବହୁତ କାନ୍ଦିଛି। ତ ମାମା ସହିତ ଫାଷ୍ଟ ପ୍ରାଙ୍କଟା କରିବା। ଏ ମାମା, ତୋ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି, ନବୁ? ନବୁ କି? ଦେଖ, ଏଇଟା ନେ, ଏଇଟା ନେ। ନେ ନା, ଏଇଟା ତୋର ଗିଫ୍ଟ, ନେ। ନିଅ ଏଇଟା। ତମକୁ କିଛି ଫିଲ୍ ହେଲାନି ଅବଶ୍ୟ, ତମେ ଗୁହ ମୁଁ ତ ପୁଛି ପୁଛିକି ତମକୁ କିଛି ଫିଲ୍ ହେଲାନି। ଏଇଟା ସାର୍ଙ୍କ ସହିତ ପ୍ରାଙ୍କ କରିବା ହେଲା।
ଏଇଟା କ'ଣ ଗିଫ୍ଟ?
ଗିଫ୍ଟ ନାଇଁ, ମୁଁ କିଣିଛି ଏଇଟାକୁ। ଏଇଟା ସାର୍ଙ୍କ ସହିତ ପ୍ରାଙ୍କ କରିବା, ତାଙ୍କ ଲ୍ୟାପଟପ୍ ଉପରେ ରଖିଦେବା ହେଲା। କଣ ହେଲା, କଣ ହେଲା? କିଛି ନୁହଁ।
ମାମା, ଏଇଟା କିଛି ନୁହଁ, ଏଇଟା ଧର। ଏଇଟା ଗାଗା ନୁହେଁ, କିଛି ନୁହଁ ଏଇଟା। ଏଇଟା ଦେଖା ବି ଯାଉଛି ସେଇଭଳିଆ ନା? ଏଇଟା ଟିକେ ଗନ୍ଧ ବି ଆସୁଛି ଏଥିରୁ ନା?
ଏଇଟା କିଏ ଗାଗା କରିଛି?
ଏଥିରେ ନା ହଳଦୀ, ବେସନ ଆଉ ତେଲ, ସୋରିଷ ତେଲ ଦେଇକିନି ଆଉ ଉପରେ ଏମିତି ଲଗେଇଦବା, ହେଲା?
ତେଲ ଫେଲ ଦେଲେ ଜଣା ପଡିଯିବ।
ଜଣା ପଡିଯିବ। ହଳଦୀ ବେସନ ଟିକେ ଏମିତି କରିବି।
ଏମିତି ଖାଲି ରଖିଲେ ଠିକ ଅଛି।
ନାଇଁ, ତା ଉପରେ ଟିକେ ଲିକ୍ୱିଡ ଲିକ୍ୱିଡ ଭଳିଆ ଲାଗିବା ଦରକାର ନା। ଏଇଟା ତାଙ୍କ ଲାପଟପ୍ ଉପରେ ରଖିଦବା। ଏଇ ଯୋଉ ଲାପଟପ୍ଟା ନାହିଁ, ଲାପଟପ୍ରେ ଏଇ ପାଖରେ କିନି ଏମିତି ରଖିଦବା।
ତଳେ ରଖିଥିଲା କିଏ ଲାପଟପ୍ ସେ?
ନା, ସିଏ ରଖିନାହାନ୍ତି, ସେ ଉପରେ ରଖିଛନ୍ତି। ଆମେ କହିବା କିଏ କ'ଣ କଲା ଆମେ ଜାଣିନୁ, ହବ ନା? ଏଇଟା ଭଲ ଦେଖା ବି ଯାଉଛି ପୁରା ଏକଦମ।
ଆଉ
ଏଇଟା ଯାଉଛି ଫାଷ୍ଟ ଭାଉଜଙ୍କ ସହିତ ପ୍ରାଙ୍କଟା କରିକି ଯାଉଛି। ଭାଉଜଙ୍କୁ କହିବି ନିଅ ତମ ପାଇଁ ଗୋଟେ ଗିଫ୍ଟ, ଗୋଟେ ଜରିରେ ଗୁଡ଼େଇ ଦେବି, କହିବି ନିଅ ତମ ପାଇଁ ଗୋଟେ ଗିଫ୍ଟ, ସେଇଟା ଖୋଲିଦେବେ।
ଏମିତି ରଖିଥିଲେ ହେଲେ ତମେ କହୁଛ ଦେଖୁନ ଝିଅ କେମିତି ହଗି ଦେଇଛି।
ଏଇଟା ଦେଖାଯାଉଛି କେମିତି ଦେଖୁନ। ଏଇଟା ଯେତେବେଳେ ଖୋଲିଲେ ବହୁତ ଗନ୍ଧ ହଉଥିଲା। ହଁ, କ'ଣ ପାଇଁ କେଜାଣି ଏଇ ଭିତରେ କ'ଣ ଥିଲା, ବହୁତ ଗନ୍ଧ ହଉଥିଲା।
ଭୂତ ଫୁତ ପକେଇକିରି ତାକୁ ଦେଖିବ।
ନା, ମୁଁ ଭୂତ
ଏ ତୁ କିଣି।
ନା ନା, ସିଏ ତ ପଳଉଛି। ମାମା, ଏଇଟା ନେଲ, ତୋ ପାଇଁ ଏଇଟା ଗିଫ୍ଟ ଆଣିଛି, ନେଉନୁ। ଫୁଲ୍ ପ୍ଲାନ୍ ହେଇସାରିଛି। ସାର୍ ଯେତେବେଳେ ଆସିବେ ମତେ ଟିକେ କହିଦେବ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ମାନେ ଲାପଟପଟା ଉପରେ ରଖିଦେବି, ହେଲା କି?
ଏଇଟା ବାପାଙ୍କୁ ଦବ ଦେଖେଇବା।
ଏଇଟା ବାପାଙ୍କୁ ଦେଖେଇବା, ହେଲା?
ଏଇଟା ଏମିତି କରିକି ଆଣିଯା।
ମୁଁ ଏଇଟା ଫାଷ୍ଟ ଯାଉଛି ସାନ ଭାଉଜ ଆଉ ବଡ଼ ଭାଉଜ ସହିତ ଟିକେ ପ୍ରାଙ୍କ କରିକି ଆଇବା। ଗଲା କ'ଣ ଗୋଟେ ଜଳିଗଲା ବୋଧେ ଟମାଟରଟା। ବାବା, ନିଅ ଗିଫ୍ଟ। ଏଇଟା ତମେ ଦେଖି ସାରିଥିଲ, ତମେ କିନ୍ତୁ କିଛି କହିଲନି, ଏକ୍ସପ୍ରେସନ ଦେଲନି, ମୁଁ ଜାଣିପାରିଲିନି। ତମେ ଦେଖିଦେଲ, ମୁଁ କହିଲି ଏ ସରିଗଲା।
କଣ ନେଲ? ଗାଗା।
ନେ, ନେ। ସେ ପୁରା ଚିଡୁଛି ଏଟାକୁ ଦେଖିଲା ମାନେ। ଦିଅ, ଏଇଟା ମୁଁ ଭାଉଜଙ୍କୁ ଦେଇକି ଆଇବି, ଦିଅ। ଏଇଟା ଭାଉଜଙ୍କୁ ଦବା। କଣ କରି କଳା ଜରିରେ ଗୁଡେଇକି ନେଇଯିବି।
ଭାଉଜ, ଏଇଟା ନିଅ, ଖାଇବ, ଖୋଲ।
ଖାଇବ, ଖୋଲ। ଚାଲ ଚାଲ ମାମା, ଏଇଟା ନବୁ, ଏଇଟା ବଡ ଭାଉଜଙ୍କୁ ଦବୁ, ହେଲା? କ ଭାଜ, ଏଇଟା ଖାଅ। ସେ କେମିତି ଧରୁଛି ଦେଖ। ଚାଲ ଯିବା। ସେ ନାକ ବନ୍ଦ କରିକି ଯାଉଛି। ହଁ, ଚାଲ। ଆସେ ଆସେ, କେମିତି ଧରିକି ଏଇଟା ଭାଉଜଙ୍କୁ ଦବା, ହେଲା? ଏ, କଣ ହେଲା ମାମା? ମାମା, ଆଉ କାହାକୁ ଦବା? ମାମା, କାହାକୁ ଦବା? କାହାକୁ ଦବା? ଭାଉଜକୁ ଦବା, ହେଲା? ଗାଗା ନାହିଁ, କହିବୁ ଭାଉଜ, ଶୁଣୁ ଶୁଣୁ, କହ ଭାଉଜ ଏଟା ଖାଇଦିଅ। କଣ କହିବୁ? ଖାଇଦେ। ହଁ, ବାସ୍ ଠିକ ଅଛି, ଚଲ। ହଁ, ଚାଲ ସବୁ। ସେ କେମିତି ଧରିଛି ଗୁଟି ଆଙ୍ଗୁଠିରେ। ମାମା, କ'ଣ କହିବୁ? କ'ଣ କହିବୁ? କ ଭାଉଜ ଖାଇଦିଅ, ଖାଇଦିଅ, ହେଲା? ସେ ଅନଉଛି ତାକୁ। ଆଚ୍ଛା ଆଚ୍ଛା। ଆ ଭାଉଜକୁ ଦେଇଦେବା। ଓ ଦେ, ମତେ ଦେ, ମୁଁ ଦେଇଦେବି। ସିଏ ଧରୁନି, ଦେଲ। ଭାଉଜ, ତମ ପାଇଁ ମୋ ବାବୁ ପଠେଇଛନ୍ତି ଭଲ ଜିନିଷଟେ, ଫେଭରେଟ୍ ଜିନିଷଟେ। ଆରେ ଅଛି ତା ଭିତରେ ଭଲ ଜିନିଷଟେ। ଆରେ ନାଇଁ, ସେମିତି କିଛି ନାହିଁ, ଖୋଲ। ତମ ପାଇଁ ସ୍ପେଶାଲ ଜିନିଷଟେ ଦିଆହେଇଛି।
ମାମା ତାକୁ ଏଠି ଟିପର ଧରିକି ଆଉଥିଲା।
ବୋଉଙ୍କୁ ଗୋଟେ କର, ହେଲା? ବୋଉଙ୍କୁ ଗୋଟେ ରଖିଦିଅ। ବୋଉ, ଏଇଟା ନିଅ। ଆଜି ହସଟେ କିଏ କହିଲା? ଟିଭିରେ ଦଉଛି ଆଜି ହସଟେ। ଏଟା କାହାକୁ କିଛି ଫିଲ୍ ହଉନି, କିଛି ଫିଲ୍ ହଉନି। ଏଟା କାହାକୁ କିଛି ଫିଲ୍ ହଉନି। ହେଲାନି। ମାମା, ନେ ଏଇଟା। ଏଇଟା ରଖିଦେଇଥିଲେ ଭଲ ହେଇଥାନ୍ତା। ମୁଁ ଦେଲି, ଭୁଲ କରିଦେଲି, ହାତରେ ଦବାର ନଥିଲା ମତେ। ହଉ ହେଲା, ହଉ ହେଲା। ଆଉ ସମସ୍ତଙ୍କ ସହିତ ଏ ପ୍ରାଙ୍କଟା ଫେଲ୍ ହେଇସାରିଲାଣି, ଆଉ ଖାଲି ସାର୍ଙ୍କ ଉପରେ ଏ ପ୍ରାଙ୍କଟାକୁ ଚଲେଇବା, ଦେଖିବା କ'ଣ ହଉଛି। କାହାକୁ ବି ଏଇଟା ସିରିୟସ୍ ଦଉନି, ଲାଗୁନି।
ସେ ଧରିଲା, ଦେଖିଲା, ଇଏ ଲାଗୁଛି ନା।
ଅପରିଷ୍କାର ଲାଗୁନି?
ଅପରିଷ୍କାର ଜିନିଷଟା କେମିତି ହାତରେ ଧରି ହଉଛି?
ମୁଁ ଏଇଟା ଯାଉଛି, ଏଥିରେ ଟିକେ ହଳଦୀ ବେସନ ଲଗେଇକି ତାଙ୍କ ଲାପଟପ୍ ଉପରେ ରଖିଦେବି, ତାପରେ ଦେଖିବା କ'ଣ ହଉଛି ଆଉ।
ତାପରେ ସେ କହିଲେ କ'ଣ ଉପରକୁ କେମିତି ଆସି କ'ଣ ଆସିଲା ଏଟା ବୋଧେ?
ଉପରକୁ ନାହିଁ, ତଳେ ରଖିଦେବି ଲାପଟପ୍ଟା, ଆଉ ସେଇଟା ଏଇଟା ରଖିଦେବି, ଦେଖାଯାଉ କ'ଣ ହଉଛି।
ହଉ।
ଲାଷ୍ଟ ପ୍ରାଙ୍କ ୟାର। ମୋ ପ୍ରାଙ୍କ ଫ୍ରାଙ୍କ କିଛି କାମ ଦଉନି ହେଲା, କେହି ସିରିୟସ୍ ହଉନାହାନ୍ତି। ଦେଖାଯାଉ ସାର୍ଙ୍କର କ'ଣ ଏକ୍ସପ୍ରେସନ ରହିବ। ମତେ ଲାଗୁଛି ଲେଡିଜ୍ ମାନେ ଟିକେ ଏତେ ଏସବୁ ଜିନିଷକୁ ଫିଲ୍ କରିପାରୁନାହାନ୍ତି, କାରଣ ସେମାନେ ଛୁଆ ପିଲାଙ୍କର ଏସବୁ ସଫା କରି କରି ତାଙ୍କର ହାତ, ଆଖି, ନାକ ସବୁ କିଛି ଅଭ୍ୟସ୍ତ ହେଇଯାଇଛି। ଜେଣ୍ଟସଙ୍କ ଉପରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆମ ସାର୍ କିନ୍ତୁ ଏଗୁଡ଼ାକୁ ଦେଖିଲେ ବହୁତ ଚିଡ଼ନ୍ତି। ଆଉ ତାପରେ ବି ଏଇଟା ଟିକେ ପ୍ଲାଷ୍ଟିକ ଭଳିଆ ତ ଦେଖାଯାଉଛି ତ, ଏ ଭଗବାନ, ଟିକେ ତ ଦେଖାଯାଉଛି। ଏଥିରେ ଆଉ ଟିକେ ମାନେ ହଳଦୀ ବେସନ ଲଗେଇଦେଲେ ଟିକେ ରିଅଲିଷ୍ଟିକ ବାଲା ଫିଲ୍ ଆସିବ। ୟାର, ବହୁତ ହି ଅଜୀବ ଲାଗୁଛି ୟାର, ୟାକୁ ଟଚ୍ ବି କରିବାକୁ ଅଜୀବ ଲାଗୁଛି। ଠିକ ଅଛି, ଏବେ ଏଇଟା ଠିକ ଲାଗୁଛି? ଠିକ ଲାଗୁଛି ନା? ଏଇଟା କୋଉଠି ରଖିଲେ ଠିକ ହବ? ଏଇଠି ରଖିବି, ଏଇଠି ବି ବଢ଼ିଆ ହବ। ଆহ, ବଢ଼ିଆ ଦେଖାଯାଉଛି। ନା, ଏଇଠି ରଖିଦେବି ତାଙ୍କ। ଏଇଟା ବି ସୁନ୍ଦର ହବ। କୋଉଠି ରଖିବି, ମୁଣ୍ଡ କାମ କରୁନି। ଏଇଟା କିନ୍ତୁ ସବୁଠୁ ବଢ଼ିଆ ପ୍ରାଙ୍କ ହବ। ଆଡୁ ଯିଏ ଆସିବ ତାକୁ ପୁରା ଖତରନାକ ଦେଖାଯାଉଛି। ଏଇଠି ଟିକେ ଏମିତି ପକେଇଦବା। ହଁ, ବାସ୍। ଆଉ ଟିକେ ଏଇଠି ବି ନଗେଇଦବା, ଏଇଠି ଟିକେ ନଗେଇଦବା, ବେଶୀ ନାହିଁ ହେଲା। ଏବେ ଏଇ କ'ଣ ଖାଲି ଗୋଟିଏ ଜାଗାରେ ପଡ଼ିଲେ କ'ଣ ହବ କି? ଏଇଠି ଟିକେ ଗୁଟୁଳା ଗୁଟୁଳା କରିକି ଦି ଚାରିଟା ପକେଇବା, ହଳଦୀ ପକେଇବା। ଏଇଟା ଟିକେ ମୋଟା ମୋଟା କରିବା ହେଲା। ହଁ, ଏମିତି କରିବା। ହଁ, ଠିକ ଠିକ, ସେଇଟା ବଢ଼ିଆ ହବ ନାଇଁ କି? ଏଇଠି ଏମିତି ଟିକେ ଗୁଟୁଳି ଗୁଟୁଳି ବି ପକେଇବା ନା। ହଁ, ଟିକେ ରିଆଲିଷ୍ଟିକ ବାଲା ଫିଲିଂ ଆସୁଛି। ହଁ, ଏଟା ପୁରା ପରଫେକ୍ଟ। ଆସ ଦେଖିବ, ଆସ। ରୁହ ରୁହ, ମୁଁ ତ ଯାଉଛି ଏଇନେ କରିବି। ଆଉ ଏଇଟା ଠିକ ଲାଗୁଛି ନା? ଏବେ ଟିକେ ଛିଣ୍ଡା ଛିଣ୍ଡା ପକେଇ ଦେଇଛି। ଏବେ ଟିକେ ରିଅଲ ରିଅଲ ଲାଗିବ ନାଇଁ କି? ଏଟା ବନ୍ଦ କରିଦେବା, ଲାଇଟ୍ ଅଫ୍ କରିଦେବା। କିନ୍ତୁ ଠିକ ମଝିରେ କିନି ଆମେ କଲେ ଏଇଟା ଟିକେ ମାନେ ଇଏ ହେଇଗଲା। ଆଇଦର ଏଟାକୁ ହିଆଡ଼େ ନେଇକିନି କରିଥାନ୍ତେ। ନା, ପାଣି ପକେଇ ନାହିଁ। ମୁଁ ସେ ଗୋପୀ ବୋଉ ଭଳିଆ କାମ କରିବାକୁ ଚାହୁଁନି। ମୁଁ ଜାଣିଛି ଯେ ଲାପଟପରେ ପାଣି ପଡ଼ିଲେ ଅସୁବିଧା ହବ। ୟାର, ଏଇଟା କେମିତି ଦେଖାଯାଉଛି ୟାର? ବଢିଆ ସେ ଦେଖେଇ ଦଉଛି, ଦେଖ, କିଛି ଏଇଭଳିଆ ଦେଖାଯାଉଛି। କେତେ ନାଷ୍ଟିକ, କେତେ ଅପରିଚ୍ଛନିଆ ଦେଖାଯାଉଛି ୟାର। ଏଟାକୁ ଏମିତି ବନ୍ଦ ବି କରିଦବା, ଦେଖାଯିବ କ'ଣ ହଉଛି। ଏମିତି ଆସିବେ, ଏମିତି ଖୋଲିଦେବେ। ଏ ଭଗବାନ, ବଢିଆ ମଜା ହବ। କଣ କହିବେ? ବୋଉ, ରେଶମା ଆଇଲା, ସେ ହଗିଦେଲା, କଣ କହୁଥିଲ? ସାର୍ ଆମର ବାହାରକୁ ଯାଇଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିବେ। ଆଉ ଏଠି ମୁଁ ଯେଉଁ ବ୍ୟବସ୍ଥା କରିକି ରଖିଛି, ମୋତେ ଜଣା ନାହିଁ ଆସିଲେ ସେ କ'ଣ ବ୍ୟବହାର କରିବେ। ବଟ୍ କ୍ୟାମେରା ପାଇଁ ମୁଁ ଗୋଟେ ଜାଗା ବାଛି ଦେଇଛି ଏଥର। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ପ୍ରାଙ୍କ କରିଥିଲି, ଏଇଠି କ୍ୟାମେରାଟା ଲାଗିଥିଲା ଆଉ ଏଠି ଆମେ ତାକୁ ଇଏରେ ଲୁଚେଇକି ରଖିଥିଲି, ମାନେ ଝରକାର ଯେଉଁ ସ୍କ୍ରିନ୍ରେ। କିନ୍ତୁ ଏଇଥର ମୁଁ ଚାହୁଁଛି କ୍ୟାମେରାଟାକୁ ସେଇ ଇଏ ଉପରେ ରଖିଦେବି, ମାନେ ଗଡ଼ରେଜ ଉପରକୁ। ନର୍ମାଲି ସେଠି କାହାରି ନଜର ଯିବନି ଆଉ ସେଇଠୁ ହିଁ ରେକର୍ଡ଼ ହେବ ଯେ ତଳେ କ'ଣ ଚାଲିଛି। ତ ଆପା ଆସିଲେ ଆଜି ଖାଇଦେବେ ଆମମାନଙ୍କୁ। ଇଏ ଶୁଖିଲା ପରେ କେମିତି ଆହୁରି ଖତରନାକ ଦେଖାଯାଉଛି ନାଇଁ? ଏଇ ଗାଡ଼ିଟା ଆସିଲା, ମୁଁ ଭାବିଲି ସାର୍ ଆସିଲେ। ଗାଡ଼ି ସାଉଣ୍ଡ ଯେମିତି ଶୁଭା ଯାଉଛି, ମୁଁ ଖାଲି ଦୌଡ଼ୁଛି। ମୁଁ ଦେଖୁଥିଲି ଏଇଠୁ କିଛି ଦେଖାଯାଉଛି ନା ନାହିଁ ଢଙ୍ଗରେ। ଲାପଟପ୍ଟା ତ ଏଇଠି ଦେଖାଯାଉଛି। ଲୋକମାନଙ୍କର କିଛି ଏଇଠି ହିଁ ଏକ୍ସପ୍ରେସନଟା ଦେଖାଯିବ। ଏଇ ଜାଗାଟା ମୋର କ୍ୟାନସଲ୍ ହେଇଯାଉଛି, କାରଣ ଏଇଠି ଦେଖାଯାଉଛି ନା। ଆଉ ଗୋଟେ ଜାଗା ଅଛି, ସେଟା ହେଉଛି ସେଇ ଏସିର ଉପରେ ରଖିଲେ ଗୋଟେ ଭଲ ଜାଗା ଅଛି। ବଟ୍ ସେଠି ଗୋଟେ ଅସୁବିଧା ହେବ ଯେ ଏଇ ମାନେ କବାଟ ସେପଟେ ଯିଏ ରହିବ ସେଇଠୁ ଦେଖାଯିବନି। ତ ଯିବା ସେ ଏସି ଉପରେ ରଖିଦେବା ନହେଲେ ନାଇଁ। ଏଠି ଦେଖାଯାଉଛି ଯେ କିଏ ଆସିଲେ ନଜରଟା ପଡ଼ିଯିବ ଭଳିଆ କ'ଣ ମୋତେ ଲାଗୁଛି।
ଲାଇଟ୍ ବନ୍ଦ କରିଦେ, ହଠାତ୍ କହିବନି।
ଏଇଠି ଆଉ କିଛି କିଛି ଜିନିଷ ରଖିଦେବି।
ନା ନା, ଖାଉଛନ୍ତି ମ, ସେ ଜାଣିଦେବନି ସେ।
ଏଇଟା ଗୋଟେ ଜାଗା ମୋତେ ଭଲ ଲାଗିଲା, ବଟ୍ ଏଠି ବି ଅସୁବିଧା ହେବ। ମୁଁ ଭାବୁଛି ତା ଉପରକୁ ଚଢ଼େଇଦେବି। ମୁଁ ଭାବୁଛି ଏଇ ପେଟି ଗୁଡ଼ାକ ଉପରେ ରଖିଦେବି, ତ ଏଇଠି ବେଷ୍ଟ ହେବ ମୋତେ ଲାଗୁଛି। ଏଇଟା ଆକ୍ଚୁଆଲି ସବୁଠୁ ବଢ଼ିଆ ଜାଗା। ଏବେ ଏଇଠୁ ଲ୍ୟାପଟପ୍ ଦେଖାହେଉଛି। ହଁ, ଲ୍ୟାପଟପ୍ ବି ଦେଖାହେଉଛି। ଏଇ ଜାଗାଟା ବି ପୁରା ପରଫେକ୍ଟ ଅଛି। ବାସ୍ ଏଇଠି କିଛି ଗୋଟେ ଲୁଚେଇବାକୁ ପଡ଼ିବ, କିଛି ତ ଗୋଟେ ରଖିବାକୁ ପଡ଼ିବ, ଲୁଚେଇବାକୁ ପଡ଼ିବ। ସବୁ ଏକ୍ସପ୍ରେସନ୍ ସମସ୍ତଙ୍କର ଭଲରେ ହେଇଯାଉ, ଦେଖାଯାଉ। ହଁ, ଠିକ୍ ଦେଖାଯାଉଛ ନା ତମେ? ଠିକ୍ ଦେଖାଯାଉଛ ମାନେ ଦେଖାଯିବ ଢଙ୍ଗରେ। ଆଉ ଟିକେ ଉପରକୁ ଏତିକିରେ ଉଠେଇଦେଲେ ହେଇଯିବ ନାଇଁ? ଖୋଲିବନି। ଆ ମୁଁ ପୁଣି ଥରେ କ୍ୟାମେରାକୁ ଫିଟ୍ କରିବାକୁ ପଡ଼ିଲା। ବାବା ବାବା ଗାଗା ବାବାକୁ କହିବୁ ଗାଗା କରିଦେଇଛି ହେଲା।
ଇଏ କଣ ହେଇଛି ୟାର? ଇଏ କଣ ହେଇଛି ୟାର?
କରିଦବୁ, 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 କିଛି ହେଇନି, କରିଦବୁ।
ସ୍ମେଲ କାହିଁ ଆସୁନି?
ସ୍ମେଲ ଆସୁନି? ସ୍ମେଲ ଶୁଙ୍ଘ, ଆସିବ। ସାର୍।
ଭଗବାନ, ଗ୍ରୀଷ୍ମା, ତୁ ଏମିତି କଲେ କେମିତି ହବ ୟାର?
କେମିତି କଲି ୟାର? ଗନ୍ଧ ତ ସ୍ମେଲ ଶୁଙ୍ଘିଲେ ଆସିବ ନା।
ସ୍ମେଲ ତ କାହିଁ ମତେ ଆସୁନି।
ସ୍ମେଲ ଆସିଛି ନା?
ଝାଡାକୁ ଯଦି ଏମିତି ରଖିବୁ ତ ଦୁର୍ଗନ୍ଧ ହବ।
ଝାଡା ଏମିତି କି ରଖେ କି? କ୍ୟାମେରା ନାଇଁ ନା କୋଉଠି ପାଇଗଲେ ୟାର। ମୁଁ ବି ଜାଣିନି ମୁଁ କ୍ୟାମେରା ଅନ୍ କରିଛି ନା ନାହିଁ। ଏଟା ତମ ଝିଅ କରିଛି, ଆମେ ଆଣିକି ରଖିଦେଇଛୁ। ଠିକ ଅଛି, ଝିଅ ପିଲାଟା କରିଦେଇଛି, ଠାକୁରାଣୀ ସହିତ ସମାନ।
ସେ ଝିଅ ହଉ କି କିଏ ବି ହଉ, ଏମିତି ଟାଇପର ପୋଜିସନ କେତେ ଦୂର ଠିକ?
କେତେ ଦୂର ଠିକ ମାନେ ସଫା କର। ଆମେ ଚାହୁଁଛୁ ତମେ ତମ ଝିଅର ପଟି ସଫା କର। ଆମେ ରଖିଛୁ, ତମେ ଆସିଲେ ଦେଖିବ ବୋଲି।
ଏମିତି ଝାଡା ଗୋଟେ ବଡ ଲୋକ ହଗିବ।
ତମ ଝିଅ କଣ ଛୋଟିଆ ଲୋକଟେ କି?
ଏଇ ଗୁଣ୍ଡ ଗୁଣ୍ଡ କଣ ପକଉଛି?
ସେଟା ତମ ଝିଅ ଗୁଣ୍ଡୁ ଗୁଣ୍ଡୁ କରିକି ହଗି ଦେଇଛି।
ସ୍ମେଲ ତ କିନ୍ତୁ ଆସୁନି।
ତ ତାହେଲେ ଭଲ କଥା, ସଫା କରିଦିଅ। ସଫା କର ନା, ଛୁଆଁ ସଫା କର ୟାର, ସଫା କର। ଏମିତି କଣ ତମେ ଗୋଟେ ବାପଟେ ହେଇଛ, କେବେ ସଫା କରିନ ଛୁଆର?
ଝିଅ ଯେତେବେଳେ 20-21 ଦିନ ହେଇଥିଲା, ସେତେବେଳଠୁ ମୁଁ ସଫା କରୁଛି।
ସେବେଠୁ ତମେ ସଫା କରୁଛ?
ପଚାର ତୋ ମାକୁ।
ମୋ ମାଙ୍କୁ କେତେ ଥର କରିଛ ଟୋଟାଲ?
ନହେଲେ ଜେଜେବାପା ବାହାର କରିଦବ କି? ଜେଜେବାପା ବାହାର କରିଦବ।
ନା ନା, ଜେଜେ ବାପା କରିବେନି।
ମାକୁ ପଚାର ତୁ।
ହଉ, ତମେ ସଫା କରିଦିଅ ନା।
ମୁଁ କରିପାରିବିନି।
କାହିଁ କରି? ଆମେ କେହି ସଫା କରିବୁନି, ଏମିତି ପଡିଥିବ।
ଅବେ, ତୁ ଲାପଟପ୍ ଉପରେ ଏମିତି ଜିନିଷ ରଖିଲେ କେମିତି ହବ ୟାର?
ହଉ, ସଫା କରିଦିଅ, ଯାଅ।
ମୁଁ ସଫା କରିଦେବି।
ନାଇଁ ନାଇଁ।
ତୋତେ ହାତ ଲଗେଇବାକୁ ଅଯୋଗ୍ୟ କଲା। ହଉ ଯାଅ, ହଉ ଯାଅ, ମୁଁ ଗାଧା ପାଧା କରେ, ମୁଁ ଖାଇବାକୁ ବଢା।
ସଫା କରିଦିଅ, ତାପରେ ଗାଧେଇ ପଡିବ। ଏ।
ତତେ ମୁଁ
ସିଏ ଲସ୍କ ହେଇଗଲା।
ସିଏ ମତେ ତାର ଗଳ୍ପ ମାନେ ଇଏ ନୁହଁ।
ଏଇଟା ମଝିରେ।
ହଁ ବାବା, ତମେ ଟିକେ
ବେଶୀ ବେଶୀ ହବ।
ଆଉ ଟିକେ ସମୟ ତାଙ୍କୁ ଟିକେ ହଇରାଣ କରିଥାନ୍ତ ନା।
ଏଇଟା କଣ?
କିଛି ହେଇନି, ମୁଁ ଜଷ୍ଟ ଟିକେ ନଗେଇ ଦେଇଛି, ଆଉ କିଛି ନୁହଁ।
କମେଣ୍ଟ କରୁଛି ଯେ ବୁଢା ଅମଳ ଲାପଟପ୍ ଏକ୍ସଚେଞ୍ଜ କର। ଏଇଟା ବୁଢା ଅମଳ ହେଲେ ବହୁତ କାମ ଦେଇଛି। ପୁରା ୟୁଟ୍ୟୁବ ଷ୍ଟ୍ରକ୍ଚରକୁ ଏଇ ଲୋକଟା ହିଁ ଡାଉନ।
ତାରି ଉପରେ ତମ ଝିଅ ହଗି ଦେଇଛି। ସେ ଯାହା ବି ହେଲା ହେଲା, ୟାକୁ ଟିକେ ଛୁଅଁ।
ଲାପଟପ୍
ବୋଉ, ଏଟାକୁ ଧରିଲ, ତାଙ୍କ ହାତରେ ଟିକେ ଧରେଇ ଦିଅ। ନିଅ, ଧର ତାକୁ। ଏବେ ଧରିବାକୁ ଭଲ ଲାଗୁଛି। ଶୁଙ୍ଘି ଦିଅ ଟିକେ, ଗନ୍ଧ ହଉଛି ନା ନାଇଁ?
ଏଟା ମଗେଇଥିଲୁ ନା କଣ? ହେଁ?
ଝିଅ ଦେଖିକିରି ନାକରେ ଆଙ୍ଗୁଠି ଦେଖିକିରି ଛି ଛି।
ତମ ଝିଅକୁ ଦେବେ।
ମାମା, ମାମା।
ଘର ଅପରିଷ୍କାର ଯିଏ କରିବ ତାକୁ ଏଥର ଏମିତି କରାହବ।
କଣଟା ସେଟା କଣ?
ତମେ ହଠାତ୍ କଣ ଭାବିଲ?
ହଁ କି ଦେଇଛି ଝିଅ ଆଉ।
ହଠାତ୍ ଭାବିଲି ଯେ ତତେ ଆଉ ବୋଉଙ୍କୁ ଦି ଜଣଙ୍କୁ ଶୋଧିବି।
ଏ ବାପାଟା ପଛରେ କିଏ?
ହଁ ବାବା, ଆଉ ଟିକେ ସମୟ ତମେ ସିନା କରିଥାନ୍ତ। ବାବା, ନେକ୍ସଟ ଟାଇମ୍ ଆମେ ପ୍ରାଙ୍କ ବିଷୟରେ କିଛି କହିବାନି, ଯେମିତି ସିଏ ଆଉ ଆମର ରିଭିଲ୍ କରିବେନି।
ନାଇଁ, ଏବେ ତ ହେଇଗଲା ନା।
ସେ କହିଥାନ୍ତା, ଆବେ ମତେ କଣ ଖାଲି ପଛିବା ପାଇଁ ପୁଅ ରଖିଛ?
ହଁ, ସେ ଚିଲେଇଥାନ୍ତେ ନା ଆଉ। ବାବା ଆମର ପୁରା ଫ୍ଲପ୍ କରିଦେଲେ।
ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି। ସେମାନେ କିଛି ବି କରିପାରିବ।
ତମ ଝିଅ ଉପରେ ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି। ଆଉ ତୋ ଉପରେ ଏତିକି ବିଶ୍ୱାସ ଅଛି ଯେ ତୁ କମ୍ପ୍ଲିଟଲି ନେଗ୍ଲେକ୍ଟ ବି କରିପାରିବୁ।
ଏଇଟା କେମିତି ଦେଖା ଯାଉଛି କହିଲ?
ଏଗୁଡ଼ା ଫାଲତୁ ଶୁଣେ।
ହଁ।
4ଟାରେ ସୁକିନ୍ଦା ବାହାରିବା ପାଇଁ ରେଡି କର।
ଏଇଟା ବାବାରେ, ଏଇଟା ପୁରା ଖତରନାକ ଦେଖାଯାଉଛି। ଏଇଟା ଯେମିତି ସତରେ ଦେଖା। ବାବା ନଥିଲେ ଆମେ ଆଉ ଟିକେ କନ୍ଦେଇଥାନ୍ତେ ନାଇଁ, ଲାଗି ପଡିକି।
କନ୍ଦେଇଥାନ୍ତେ। ମତେ ଏବେ ରାଗ ଲାଗିଥିଲା, ମୁଁ ବୋଉଙ୍କୁ ତ କିଛି କହିବିନି, ତତେ ପିଟିବି କିନ୍ତୁ।
ମତେ ପିଟିବ?
ଦେବି ଦି ବିଧା ଏକାଥରେ, ତୁ କାନ୍ଦୁଥିବୁ ବସିକି। ଆରେ, ଲାପଟପ୍ ଉପରେ ଏମିତି ଟାଇପର କଚରା କଲେ କିଏ ଗୋଟେ ବରଦାସ୍ତ କରିବ କହୁନୁ?
ଆରେ, ମୁଁ ତାକୁ କହିଲି ଲାପଟପ୍ ରଖେ ନା, ଶେଯ ଉପରେ ରଖେ। ସେ ଯିବ ଶେଯ ଉପରେ ଧାଁ ଗଲା ବେଳକୁ ସେ ତାର ଏଇଟା କଣ ବୋଲି ସେ ଇଏ କରିବ। ନା, ସେ ଲାପଟପ୍ ରଖେ।
କେତେ ଧୈର୍ଯ୍ୟର ସହକାରେ 2 ଘଣ୍ଟା ଧରି ଅପେକ୍ଷା କରିଛି ଯେ ବାବୁ ଆସିବେ। ତାପରେ କ୍ୟାମେରାକୁ ଫିକ୍ସ କରିବି ବୋଲି କିଛି ଜାଗା ପାଇଲିନି। ହେଲେ ବି ଲାଷ୍ଟରେ ତମେ କ୍ୟାମେରାଟାକୁ ଦେଖିଦେଲ, ଧରିଦେଲ ତମେ।
ଆଉ ମୁଁ ଜାଣିଲି, ମତେ ଲାଗିଲା କିଛି ସମୟ ପାଇଁ ଡାଉଟ୍ ଲାଗିଲା କି ପ୍ରାଙ୍କ ତ କରୁନି। ଏଇଟା ମତେ ଲାଗିଲା ହଳଦୀ, ଆଉ ଯେ ପାଣି ଯଦି ତା ଦେହରେ ପଶିଥାନ୍ତା, ତାପରେ ଏବେ ତୋ ଅବସ୍ଥା ମୁଁ ଢିଲା।
ମୁଁ ଗୋପୀ ବୋହୂ ହେଇଯାଇଥାନ୍ତି ଆଉ ତମେ କୋକିଲା ବେନ୍। ଆଉ ଆମର ଖାଦ୍ୟ ଖାଉଥିଲି, ମୁଁ ଉଠିକି ପଳେଇଛି ଧାଇଁ ଦୌଡ଼ିକି। ଆଜି ଖାଇବାରେ ଆମର ବଢ଼ିଆ ପଣସ ଡାଲମା ହେଇଥିଲା ଆଉ ପାଣି ସାରୁର ଖଟାଟା କିନ୍ତୁ ଜବରଦସ୍ତ ଲାଗୁଥିଲା। ଜଣେ ଭଉଣୀ ମାନେ କମେଣ୍ଟ କରିଥିଲେ ଯେ ପାଣି ସାରୁର ଖଟା କର, ଭଲ ଲାଗିବ। ମୁଁ ବେସର ମସଲା ଦେଇକି ତେନ୍ତୁଳି ଦେଇ କରିଥିଲି, ଏକଦମ ଗଜବ। ସମସ୍ତେ ଥାଳି ପୋଛି ଖାଇ ଦେଇଛନ୍ତି, ଟିକେ ହେଲେ ବି ପକେଇ ନାହାନ୍ତି। ଆଉ ଟମାଟର ଫ୍ରାଏ କରିଥିଲୁ, ତାକୁ ଝୋଳ କରି ଖାଉଛୁ। ଆଉ ୟାକୁ ଏବେ ମୁଁ ଖାଇଦିଏ, ୟାକୁ ସଫା କରିବାକୁ ମୋତେ ବିରକ୍ତ ଲାଗୁଛି ୟାର। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ମୁଁ ଭାବିଥିଲି କି ପ୍ରାଙ୍କଟା ପୁରା ଜବରଦସ୍ତ କରିବି ବୋଲି, କିନ୍ତୁ ବାବା ଆମର ସବୁ ଜିନିଷ ଜଣେଇଦେଲେ ବହୁତ ଜଲ୍ଦି। ତାଙ୍କୁ ଟିକେ ଲାଗିକି କାଳେ ତାଙ୍କ ପୁଅକୁ କିଛି ଖରାପ ଲାଗିଯିବ, ସେ ଟିକେ ସେଇଥିପାଇଁ ଟିକେ ସବୁ ଜିନିଷ ଗୁଡ଼ା ଜଲ୍ଦି ଜଣେଇଦେଲେ। ଆଉ ବୋଉ ବି ତାଙ୍କୁ ଗାଳି କଲେ, କହିଲେ ତମର ଏତେ ଜଲ୍ଦି କହିବାର ନଥିଲା। ମୁଁ ବି କହିଲି ନେକ୍ସଟ ଟାଇମ୍ଠୁ ଆମେ ପ୍ରାଙ୍କ କଲେ ବାବାଙ୍କୁ ଗୋଟେ ଘରେ ବନ୍ଦ କରିଦେବା ଆଉ ତାପରେ କରିବା ପ୍ରାଙ୍କ। ତୁ ଗାଗା ପ୍ରାଙ୍କ କଲୁ ଆଜି ମାମା?
ବାଘ ବାଘ କାକା କରୁଛେ ବାଘ।
ବାଘ ଗାଗା କରିଥିଲା। ତୁ ଗାଗା ପ୍ରାଙ୍କ ଦେଖିଲୁ ଆଜି? କିଏ କରିଥିଲା? ବାବା ଗାଗା କରିଥିଲେ ନା? ଆଜିର ପ୍ରାଙ୍କ ମୁଁ ଯାହା ଲକ୍ଷ୍ୟ କଲି କାହାରି ସହିତ ବି ହେଇନି, ଓନ୍ଲି ଆଣ୍ଡ ଓନ୍ଲି ମୋ ଝିଅ ସହିତ ହିଁ ହେଇଛି। କାରଣ ମୋ ଝିଅ ହିଁ ବେଶୀ ସେ ଟୟଟାକୁ ଦେଖିକି ଡରୁଥିଲା।